କେରଳ ନେତାଙ୍କ ଘମାଘୋଟ କଳି। କେରଳ ବିଧାନସଭା ନିର୍ବାଚନ 2026ର ଫଳାଫଳ ପରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ମଧ୍ୟରେ ଏକ ଭୟଙ୍କର ସୋସିଆଲ ମିଡିଆ ଯୁଦ୍ଧ ଆରମ୍ଭ ହୋଇଛି। ୟୁଡିଏଫ୍ ଏକ ବଡ଼ ବିଜୟ ହାସଲ କରିବା ପରେ ପରେ ଭିଡି ସତୀଶନ, କେସି ବେଣୁଗୋପାଳ ଏବଂ ରମେଶ ଚେନ୍ନିଥାଲାଙ୍କ ସମର୍ଥକମାନେ ନିଜ ନିଜ ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଜିଦ୍ ଧରିଛନ୍ତି। ସୋସିଆଲ ମିଡିଆରେ ଖୋଲାଖୋଲି ଯୁଦ୍ଧ ଚାଲିଛି। ଖୋଲା ଚିଠି ମିଳୁଛି, ଧମକ ମିଳୁଛି। ଅନେକ ସମର୍ଥକ ଦଳର ହାଇକମାଣ୍ଡକୁ ଖୋଲା ଚିଠି ଲେଖିଛନ୍ତି। କିଛି କର୍ମୀ ଧମକ ଦେଇଛନ୍ତି ଯେ ଯଦି ସେମାନଙ୍କ ପସନ୍ଦର ନେତା ମୁଖ୍ୟମନ୍ତ୍ରୀ ନ ହୁଅନ୍ତି, ତେବେ ସେମାନେ ଦଳ ଛାଡ଼ିଦେବେ। ୟୁଡିଏଫ୍ ମେଣ୍ଟ ନେତାଙ୍କ ମଧ୍ୟରେ ଏବେ ଲଢ଼େଇ ତୀବ୍ର ହେଲାଣି। ଭିଡି ସତୀଶନ ତାଙ୍କ ସମର୍ଥକଙ୍କ ମତରେ ସେ ନିର୍ବାଚନ ଅଭିଯାନର ନେତୃତ୍ୱ ନେଉଥିବାରୁ ସେ ହିଁ ମୁଖ୍ୟମନ୍ତ୍ରୀ ହେବା ଉଚିତ। କେସି ବେଣୁଗୋପାଳଙ୍କର ସମର୍ଥକ କହିଛନ୍ତି, ରାହୁଲ ଗାନ୍ଧୀଙ୍କ ଫେସବୁକ୍ ପୋଷ୍ଟ କମେଣ୍ଟ ବକ୍ସରେ ତାଙ୍କ ପାଇଁ ବଡ଼ ଧରଣର ଅଭିଯାନ ଚାଲିଛି। ରମେଶ ଚେନ୍ନିଥାଲା କହିଛନ୍ତି ଯେ ସେ କେବଳ ସୋସିଆଲ ମିଡିଆ ଅଭିଯାନ କିମ୍ବା ଫ୍ଲେକ୍ସ ବୋର୍ଡ ଦ୍ୱାରା ମୁଖ୍ୟମନ୍ତ୍ରୀ ସ୍ଥିର ହୋଇପାରିବେ ନାହିଁ। ତେବେ ମୁଖ୍ୟମନ୍ତ୍ରୀ ପଦ ପାଇଁ ସବୁଠୁ ଆଗରେ ଅଛନ୍ତି ଭିଡି ସତୀଶନ। କେରଳ ରାଜନୀତିର ଜଣେ ପ୍ରଭାବଶାଳୀ ନେତା। ବର୍ତ୍ତମାନ ସେ କେରଳର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପଦ ପାଇଁ ଜଣେ ଶକ୍ତିଶାଳୀ ଦାବିଦାର ଭାବରେ ଉଭା ହୋଇଛନ୍ତି। ସୋସିଆଲ ମିଡିଆରେ ତାଙ୍କ ସମର୍ଥକମାନେ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ବଡ଼ ଧରଣର ଅଭିଯାନ ଚଳାଇଛନ୍ତି। ଭାରତୀୟ ଜାତୀୟ କଂଗ୍ରେସରେ ଜଣେ ବରିଷ୍ଠ ନେତା ଏବଂ କେରଳ ବିଧାନସଭାରେ 2021ରୁ 2026 ବିରୋଧୀ ଦଳ ନେତା ଭାବରେ ମଧ୍ୟ କାର୍ଯ୍ୟ ତୁଲାଇଛନ୍ତି। ଏର୍ଣ୍ଣାକୁଲମ ଜିଲ୍ଲାର ପାରାଭୁର ବିଧାନସଭା ଆସନରୁ 2001 ମସିହାରୁ କ୍ରମାଗତ ଭାବରେ 5 ଥରରୁ ଅଧିକ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ଆଉ ଗୋଟିଏ ବଡ଼ ନେତା କେସି ବେଣୁଗୋପାଳ, ତାଙ୍କୁ ସମର୍ଥକ ମଧ୍ୟ ସ୍ୱର ଉଠାଇଛନ୍ତି। ୟୁଡିଏଫ୍ର ବଡ଼ ବିଜୟ ପରେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଜଣେ ସବୁଠାରୁ ଶକ୍ତିଶାଳୀ ଦାବିଦାର ଭାବରେ ଉଭା ହୋଇଛନ୍ତି।